ସାର୍, ଏମିତି କଥା ହେଉଥିବା, କଥା ସରିବନି। ଆପଣ ଆମ ପ୍ରସଙ୍ଗକୁ ଟିକେ ଆସନ୍ତୁ।
ଠିକ୍ କଥା। ମୁଁ ଗୋଟେ ଶୁଣିଥିଲି, ସିରିଏଲ୍ ଥିଲା, କହୁଥିଲେ କଥା ସରିବନି। ତମ କଥା ବି ଶୁଣିବାକୁ ଭଲ ଲାଗୁଛି। କଥା ମଝିରେ ତମେ ଗୀତ ଗାଉ।
କେତେ ସାର୍ ଦୁଃଖ ଆପଣ ଜାଣିପାରିବେନି ସାର୍।
ଶୁଣନ୍ତୁ, ମୋତେ ସଂକ୍ଷିପ୍ତରେ କୁହନ୍ତୁ କାଞ୍ଚନ, ମନ ଦୁଃଖ କରନି। ତମର କ'ଣ କ'ଣ ଦାବି ରହିଛି? ମୁଁ ଚେଷ୍ଟା କରିବି ତା ଦେହରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ ମୋ ମନ୍ତ୍ରିମଣ୍ଡଳରେ ମୁଁ ସେତକ ଦାବି ପୂରଣ କରିବା ପାଇଁ ଯେନତେନ ପ୍ରକାର ଚେଷ୍ଟା କରୁଛି।
ସାର୍, ପ୍ରଥମେ ହେଲା ମାଲେ।
ମାଲେ।
ମଣିଆ ନହେଲେ କିଏ ଆଜିକାଲି ମାନେ କା ଚକା ହଲୁଛି? ଆମକୁ ଯେଉଁ ଆପଣ 2000 ଟଙ୍କା ସାର୍ ଦେଉଛନ୍ତି, ମୋର ବେଶୀ କଥା ନାହିଁ, ଆମେ ଯେତିକି ଟୁପୁର ଟାପୁର ହେଉଥିଲୁ, ଆମର ଆଉ ଶୂନ ଗୋଟାଏ ନଗେଇଦେଲେ ହେଇଯିବ।
ତାମାନେ 20,000 ଟଙ୍କା ତମେ ଚାହୁଁଛ?
20,000 ଟଙ୍କା।
20,000 ତ ହେବନି। ମୁଁ ତାକୁ ଚେଷ୍ଟା କରୁଛି ଦୁଇଟାକୁ ଡବଲ କରିବା ପାଇଁ, କାରଣ ଆସ୍ତେ ଆସ୍ତେ କଲେ ହେବ। ଆମର ଡବଲ ଇଞ୍ଜିନ୍ ଚାଲିଛି ନା।
2100 ଟଙ୍କା ଭଲ କଥା ଆପଣ କହୁଛନ୍ତି ଆଉ।
ନାଇଁ, ଦୁଇ ଦୁଇ 4000 ଟଙ୍କା ମୁଁ
ନାଇଁ ସାର୍, ହବନି। 4000 ଟଙ୍କା କ'ଣ ହଉଛି ସାର୍? ଆପଣ ଟିକେ ବଢ଼ାନ୍ତୁ ସାର୍, ସେମିତି ସାର୍ ହବନି।
ଆଚ୍ଛା ହଉ, ଦେଖିବା।
ଆପଣ ଟଙ୍କା 20 ଯାଇ ଯାଆନ୍ତୁ।
ଡବଲ ଇଞ୍ଜିନ୍ ସରକାରରେ ଡବଲ କରିଯାଇପାରେ, ଆଉ ଦେଖିବା। ତାପରେ ଆଉ କ'ଣ ରହିଲା? ଏକ ନମ୍ବର ଦାବି ଗଲା ଦରମା।
ମୋ ଭାଇଟା ପରା ସାର୍, ଆପଣ ଶୁଣି ସାର୍ ଚଳିବ ତ ସାର୍?
ନାଇଁ।
କେତେ ବଢ଼ିଆ ଲାଗୁଛି ସାର୍, ଆପଣ କେତେ ଖୋଲା ଲୋକ ସାର୍। ଶୁଣନ୍ତୁ, ଆଉ ଗୋଟେ କଥା କହୁଛି। ଏଇ ଆମର ଏବେ ଗୋଟେ ନ୍ୟୁଜ୍ ଶୁଣିଥିବେ, ଗୋଟେ ପାଚିକା ଟିକେ ପେଜ ଗାଳୁଥିଲା, ତାର ମାନେ କ'ଣ ବାତ ହେଲା ନା କ'ଣ, ଗଳି ପଇଲା, ବିଚାରି ସେ ଚାଲିଗଲା। ଆଚ୍ଛା, ତାକୁ ତା ପରିବାରକୁ କେତେ ଟଙ୍କା ମିଳିବ ମୋତେ କୁହନ୍ତୁ?
ଇନ୍ସୁରାନ୍ସ ଚାହୁଁଛ?
ହଁ, ମୁଁ ସେଟାକୁ ହେଇଲୋ, ସେଇଟା ଇନ୍ସୁରାନ୍ସ। ମୋତେ କିଏ ଗୋଟେ ପୋଡ଼ାମୁଣି କହୁଥିଲା ଇନ୍ସୁଲିନ୍।
ନାଇଁ, ଇନ୍ସୁଲିନ୍ ହେଉଛି ଆମର ଡାଇବେଟିସ୍ ହେଲେ ନିଅନ୍ତି।
ହଁ, ଏଇ ଯେଉଁ ବୀମା।
ହଁ।
ଗୋଟେ ବୀମା ଆମର କରନ୍ତୁ, ଆମର ଯଦି ସୁବିଧା ଅସୁବିଧା ହେବ ଆମେ ଦୁଇ ପଇସା ପାଇବୁ।
ଆଚ୍ଛା, ଦୁଇ।
ଆଚ୍ଛା, ଗୋଟେ ଯଦି ମାଷ୍ଟର କ'ଣ କ୍ଷୟକ୍ଷତି ହେଲା, ସେ କେତେ ଟଙ୍କା ପାଉଛି?
ଚାଲିଗଲେ ସିଏ 15-20 ଲକ୍ଷ ଟଙ୍କା ପାଉଛନ୍ତି।
ହେ ଭଗବାନ, 15-20 ଲକ୍ଷ! ଆମେ ସାର୍ ଟଙ୍କା 15,000 ବି ସାର୍ ଦରମା ପାଉନୁ ସାର୍। ସେଇଟା ଆପଣ ଆଗେ କରନ୍ତୁ, ଆମର ଗୋଟେ ଇନ୍ସୁରାନ୍ସ ସାର୍ କରନ୍ତୁ।
ଆଚ୍ଛା।
ଆଚ୍ଛା, ଆମର ଗୋଟେ ନିଯୁକ୍ତି ପତ୍ର କି ଆମକୁ ଗୋଟେ କମିଟମେଣ୍ଟ ଦେବା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଇଏ ଏଇଠି ବେଳେବେଳେ ଆମର ସବୁ ପେପର ଫେପର କଭର କରନ୍ତୁ ଯେ ଲୋକ ଆମକୁ କିଛି ଜାଣିବେ।
Agreement କିଛି ହେଇନି।
ଗୋଟେ ପାଚିକା କହିଲେ ହେୟ ମନ କରୁଛନ୍ତି। ଯେମିତି ପୁରସ୍କାର ବିତରଣ ଉତ୍ସବରେ ସବୁ ପ୍ରଧାନ ଶିକ୍ଷକଙ୍କୁ ପୁରସ୍କାର ଦିଆହେଉଛି, ଆପଣ ଦେଉନାହାନ୍ତି?
ହୁଁ ହୁଁ
ସେ ଅମକ ବ୍ଲକର ଗୁରୁ ଦିବସରେ 10ଟା ଟିଚର ପାଉଛନ୍ତି, ସେମିତି ଆମର ଗୋଟେ ଖାଦ୍ୟ ଦିବସରେ ଆମ ପାଚିକାମାନଙ୍କୁ ଗୋଟେ ସମ୍ମାନିତ କରନ୍ତୁ।
ଆଚ୍ଛା।
ବୁଝିପାରିଲେ? ମେନ୍ ମାଲ ରହୁଛି, ମାନେ ଦରମା ବଢ଼ିବା।
ହୁଁ ହୁଁ
ଆଉ ସବୁ ଏସବୁ ଖଞ୍ଜ ଏସବୁ ରହିଛି ଟିକେ ଟିକେ, ଆପଣ ତାକୁ କ୍ଲିୟର କରିଦେବେନି? ଆଉ ଶାଢ଼ୀ ଫାଢ଼ୀ ଦେବେନି, ମୋର ଦରକାର ନାହିଁ ସେ ଶାଢ଼ୀ, ଆମେ ନେବୁନୁ। ଆପଣ ଦରମା ବାଢ଼ନ୍ତୁ। ମୋତେ ଗୋଟିଏ କଥା କୁହନ୍ତୁ, ଯେତେ ନେତା ଅଛନ୍ତି, MP ଅଛନ୍ତି, MLA ଅଛନ୍ତି, ସେ ମନ୍ତ୍ରୀ ଅଛନ୍ତି, ତାଙ୍କ ଘରେ ଯିଏ ରୋଷେଇ କରୁଛି, ଯେଉଁ ପାଚିକା ଭାଇ ହଉ କି ମାନେ ପାଚିକା ଭଉଣୀ ହଉ, ସିଏ କ'ଣ 2000 ଟଙ୍କା ନେଉଛି କି?
ତୁମ ସ୍ୱର ଉତ୍ତୋଳନ କରିବାର।
ଯଦି ଆପଣ ଏ କଥା ନ ଶୁଣିବେ, ମୁଁ ଆପଣଙ୍କୁ ସିଧାସଳଖ କହୁଛି, ଆମେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପାଚିକା ଏକ ହବୁ। ଆମେ PMG ଛକ ପାଖରେ କେଉଁଭଳି ପ୍ରକାର ଗଣ ଆନ୍ଦୋଳନ କରିବୁ ଆପଣ ସାର୍ ଦେଖିବେ। ଆଉ ଜାଣିଛନ୍ତି, ସ୍ତ୍ରୀ ଲୋକଙ୍କ ଆନ୍ଦୋଳନ ମାନେ ସରିବନି, ବରଂ 10ଟା ପୁରୁଷ ପିଲାଙ୍କୁ ଆପଣ ବୁଝେଇ ଦେବେ, ଗୋଟାଏ ସ୍ତ୍ରୀ ଲୋକକୁ ଆପଣ ବୁଝେଇ ପାରିବେନି। ଚେୟାର ହଲେଇ ଦେବୁ ସାର୍।
ବୁଝିଲି, ତୁମର ସମସ୍ତ ପ୍ରସଙ୍ଗକୁ ମୁଁ ଠିକ୍ ଭାବରେ ଅନୁଧ୍ୟାନ କଲି। ଆଜି ମୋର ତହବିଲରେ ବସି ମୁଁ ତା ତଦାରଖ କରିବି।
ମୋ ଭାଇ ଲୋକ କ'ଣ ଟିକେ କରେ।
ମୁଁ ଯାହା ହେଇପାରିବ ମୁଁ ସେଇଟା ଚେଷ୍ଟା କରିବି। ଆଉ ଯଦି ତୁମର କିଛି ଦାବି ଅଛି କୁହ।
ସାର୍, ଆଉ ଗୋଟେ ଶେଷ କଥା ଟିକେ କହୁଛି। ଆମର ଯେତେବେଳେ ହେଡ଼୍ ସାର୍ ଆଉଛନ୍ତି, ତାଙ୍କର ହେଡ଼ମାଷ୍ଟର କକ୍ଷ ଅଛି, ଷ୍ଟାଫ୍ ମାନେ ଆଉଛନ୍ତି, ଷ୍ଟାଫ୍ କକ୍ଷ ଅଛି।
ହୁଁ।
ଆମେ ସାର୍ ସେଇ ପିଣ୍ଡାରେ ଆଉଛୁ, ସେ ପିଣ୍ଡାରେ ରୋଷେଇ କରି ପିଣ୍ଡାରେ ପଳାଉଛୁ।
ପାଚିକା କକ୍ଷ।
ପାଚିକା କକ୍ଷ ଗୋଟେ ଦେଲେ ମୁଁ ଟିକେ ବିଶ୍ରାମ କରନ୍ତି। ଯେଉଁ ଖରାଦିନ ଯେଉଁ ଟେମ୍ପରେଚର ହେଉଛି ସାର୍, ସେଥିରେ ମୁଁ କି ହଇରାଣ ହେଉଛି ଆପଣ ଜାଣିଛନ୍ତି? ସେଇ ଯେଉଁ ଖରା 42 ଡିଗ୍ରୀ 48 ଡିଗ୍ରୀ ଖରାରେ ମୁଁ ସେଥିରେ ହାଣ୍ଡି ପାଖରେ ବଇଥିବି ସାର୍, କହିଲେ କେତେ କଷ୍ଟ ହେଉଥିବ। ମୁଁ ଯଦି ଆପଣଙ୍କ ସାର୍ ଭଉଣୀ କି ମା ହେଇଥାନ୍ତି, ଆପଣ କ'ଣ ବିଚାର କରୁନଥାନ୍ତେ ସାର୍? ଆପଣଙ୍କର ତ ସ୍ତ୍ରୀ ତ ମୁଁ ଶୁଣିଛି କ'ଣ ସେ ସ୍କୁଲରେ ଅଛନ୍ତି, ମ୍ୟାଡ଼ାମକୁ ପଚାରିବେ ଗୋଟେ ପାଚିକା କି କଷ୍ଟ ପାଉଛି ସାର୍।
ନିଶ୍ଚୟ, ମୁଁ
ହେଇ ଯେତେ ପଇସା ବରଂ ଦରକାର ମୁଁ କିଛି ଦେବି, ଟିକେ ଦରମା ବଢ଼ା।
ଆରେ ମୁଁ କାହାଠୁ ଟଙ୍କାଟେ ନେନି। ଏସବୁ କଥାବାର୍ତ୍ତା ତୁମକୁ କିଏ କହିଲା? ସ୍ୱଚ୍ଛତାର ସହିତ ମୁଁ ଶାସନ କରୁଛି, ମୁଁ ଲୋକଙ୍କୁ ଭଲ ପାଉଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ କାଞ୍ଚନ। ତମ କଥା ମୁଁ ଶୁଣିବି, ମୁଁ ଚେଷ୍ଟା କରୁଛି ତମର ଯାହା ଯାହା।
ନାଇଁ, ଆମ ରେଟ୍ ସାର୍ ବଢ଼ାନ୍ତୁ, ଆମ ସରି ଆମ ରେଟ୍ କହିଲି, ଆମ ଦରମା ରେଟ୍ ସାର୍ ବଢ଼ାନ୍ତୁ ଟିକେ, କେମିତି କ'ଣ କରିକି। ବଡ଼ ହଇରାଣ ସାର୍ ଆମେ ହେଉଛୁ ସାର୍।
ତମେ କ'ଣ ପାଠ ପଢ଼ିଛ?
ସାର୍ ଦଶମ ଫେଲ୍। ଅଧିକା କହିଦେଲି କି?